ଝେମନେ। ମୁଁ ଫାଉଣ୍ଡର ଅଛି ଗାର୍ଗୀ ଅଟୋମେଟେଡ୍ ଆଣ୍ଡ ରୋବୋଟିକ୍ ଗ୍ୟାଜେଟ୍ ଇଣ୍ଡଷ୍ଟ୍ରିଜ୍ private ଲିମିଟେଡ୍ର। ଆକ୍ଚୁଆଲି ଆମେ ସେ ମାନେ ସମସ୍ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଯୋଉ ଏବେ ଯାଇକି ଆଡ୍ରେସ୍ ହେଇନି। ମାନେ ଦେଖିବେ, ଆଜିକାଲି ପ୍ରତ୍ୟେକ ଘର ଭିତରେ ଗୋଟେ ନା ଗୋଟେ ଡିସେବଲ ପର୍ସନ, ଯୋଉମାନେ ଏଜ୍ ମାନେ ଓଲ୍ଡ ଏଜ୍ ହେଇଥାଉ କି ଆକ୍ସିଡେଣ୍ଟ ପରେ କି ବିମାରୀ ପାଇଁକି ସେମାନେ ବେଡ୍ ରିଡନ୍ ହେଇଥିବେ କି ତାଙ୍କର ଗୋଟେ ଗୋଡ଼ ଚାଲି ନଥିବ, ତାଙ୍କ ପାଇଁକି ଆମେ ଏମିତି ଆସିଷ୍ଟିଭ ଟେକ୍ନୋଲୋଜି ମାନେ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛୁ, ଯାହା ଦେହରେ ମାନେ ରୋବୋଟିକ୍ସ ଆମେ ୟୁଜ୍ କରୁଛୁ, ଯାହାଦ୍ୱାରା ତାଙ୍କୁ ଅନୁଭୂତି ହବ କି ସେ ନ୍ୟାଚୁରାଲି ମାନେ ମୁଭମେଣ୍ଟ କରୁଛନ୍ତି। ମୋଷ୍ଟଲି ଆମେ ଫୋକସ୍ କରିଛୁ ବେଡ୍ ରିଡନ୍ ପେସେଣ୍ଟ ଉପରେ। ଯୋଉ ବେଡ୍ ରିଡନ୍ ପେସେଣ୍ଟ ବେଡ୍ ଉପରେ ପଡ଼ିଥାଏ, ଖାଲି ଅନେଇଥିବେ କି କିଏ ଗୋଟେ ଆସିବ, ଆମକୁ ଟିକେ ଉଠେଇକି ରଖିବ କି ତାଙ୍କର ମାନେ ଉଷ୍ଣା ହେଲେ ତାଙ୍କୁ କିଏ ଆସିକି ସଫାସଫି କରିବ। ଆମର ମେନ୍ ପ୍ରଡକ୍ଟ ହେଲା automated bed cum chair, wheel chair, bed e wheel chair କହିପାରିବେ। ଆ ଦେହରେ ଅଛି ଯୋଉ ବେଡ୍ ଅଛି, ମାନେ ଫୁଲି ଫଙ୍କସନାଲ ବେଡ୍, ଯୋଉ କି ଆପଣଙ୍କ ହ୍ୱିଲ୍ ଚେୟାରରେ ଟ୍ରାନ୍ସଫର୍ମ ହେଇପାରିବ by only one click or joystick। ଆମର ସେଇ ମୋଟିଭ ଅଛି କି ଆମେ ଡିସେବଲ ପର୍ସନକୁ ଟିକେ ନା ଇଣ୍ଡିପେଣ୍ଡେନ୍ସ ଦଉ ମୋବିଲିଟି ପାଇଁ, କାହିଁକି ସବୁଠୁ ବେଶୀ ସିଏ ଲୋକ ଉପରେ ଡିପେଣ୍ଡ ଅଛନ୍ତି କି ମତେ କିଏ ହଲାଇଲେ ମୁଁ ଟିକେ ଚେୟାରରେ ବସିବି କି ମୁଁ ଟିକେ ବାହାରେ ବୁଲିବି କି ମୋ ଡାଇପରଟା ଅସନା ହେଇଛି, ତାକୁ ଟିକେ ସଫା କରିପାରିବି। ତ ସେଇ ପାଇଁକି ଆମେ ଏମିତିଆ କରିଛୁ କି ବେଡ୍ ଅଛି, ତାକୁ ଆପଣ ଜୟଷ୍ଟିକରେ ପେସେଣ୍ଟ ଚାହିଁବ, ପେସେଣ୍ଟ ତାକୁ ରିକ୍ଲାଇନର କରିପାରିବ, ରିକ୍ଲାଇନର କଲେ କରିପାରିବ, ତାପରେ ହ୍ୱିଲ୍ ଚେୟାରରେ ଟ୍ରାନ୍ସଫର କରିପାରିବ। ଆଉ ଆମେ ତାକୁ ପାୱାର୍ଡ ଦେଇଛୁ ବାଇ ମାନେ ବ୍ୟାଟେରୀ। ତ ସେଇଟା ହଉଛି ଇ ହ୍ୱିଲ୍ ଚେୟାର। ଯଦି ଭାବନ୍ତୁ ନୂଆ ମାନେ ସରି ୟଙ୍ଗଷ୍ଟର୍ସ ଯଦି କିଏ ବେଡ୍ ରିଡନ୍ ହେଇଛି, ସିଏ ଚାହୁଁଛି କି ମୁଁ ସବୁବେଳେ ଆମ ବାପାଙ୍କଠୁ ମାଠୁ ପଇସା ନ ନେଇକି ନିଜେ କିଛି ରୋଜଗାର କରିପାରିବି। ଆଜିକାଲି ବହୁତ ସାରା ଏନଜିଓ ଅଛନ୍ତି ଯୋଉ ବେଡ୍ ରିଡନ୍ ପେସେଣ୍ଟସକୁ ବି କାମ ଦଉଛନ୍ତି। ତ ତାଙ୍କ ପାଇଁ କି ମୋବିଲିଟି ଇଜି ହଉ, ଆ ଦେହରେ ଆମେ କମୋଡ ଚେୟାରଟା ବି ଦେଇଛୁ। ମାନେ ଯଦି ଓଷଣା ହେଲେ ପେସେଣ୍ଟ ଭାବୁଥିବ କି କିଏ ଆସିକି ମତେ ସଫା କରିବ। ଆ ଦେହରେ ଆମେ ଦେଇଛୁ, ସିଏ ଗୋଟେ କ୍ଲିକରେ ତାଙ୍କ କମୋଡଟା ଓପନ ହବ। ତଳେ ଆମେ ଡିଟାଚେବଲ ଟ୍ରେ ଦେଇଛୁ, ଯାହା ଦେହରେ ସବୁ ମାନେ ଇଏ ରହିବ, କେୟାର ଗିଭର ଆସିକି ତାକୁ ସଫା କରିକି ପୁଣି ଟ୍ରେ ଲଗେଇ ପାରିବ। ଆମର ମେନ୍ ମୋଟିଭ ସୁଦ୍ଧା ସେଇଟା ଅଛି କି ଦେଖିବାକୁ ଗଲେ ଇଏ ଯୋଉ ଏକ୍ସୋସ୍କେଲେଟନ ଅଛି, ହ୍ୱିଲ୍ ଚେୟାର ଅଛି, ଷ୍ଟାଣ୍ଡିଂ ହ୍ୱିଲ୍ ଚେୟାର ଅଛି, ମାର୍କେଟରେ ଅଛି, କିନ୍ତୁ ପ୍ରାଇସ୍ ବହୁତ ଅଧିକା ଅଛି ଆଉ ଇଣ୍ଡିଜିନିୟସ୍ ନାହିଁ। ମାନେ ଆପଣ ଦେଖିଥିବେ, ଆଇସିୟୁ କେୟାରରେ ବି ଏମିତିଆ ବେଡ୍ ଅଛନ୍ତି ଯୋଉ କି ମଲ୍ଟି ମାନେ ଟାସ୍କିଂ କରୁଛନ୍ତି, କିନ୍ତୁ ସେଇଟା ହୋମ୍ ୟୁଜ୍ ପାଇଁ ନାହିଁ। ମାନେ ଇଣ୍ଡିଆନ ହୋମ୍ ୟୁଜ୍ ପାଇଁ ଗୋଟେ ପ୍ରଡକ୍ଟ ମାନେ ଗ୍ୟାପ୍ ଅଛି ମାର୍କେଟ ଭିତରେ। ସେଇଟା ପାଇଁ ଆମେ ମାନେ ଷ୍ଟାର୍ଟିଂ କରିଛୁ ଇଏ ଯୋଉ bed chair, automated bed chair, ସେଇଟା ଆମେ ଷ୍ଟାର୍ଟିଂ କରିଛୁ 85,000ରେ, ଯାହା ଦେହରେ ଆମର ବେସିକ୍ ରହୁଛି ଯେମିତିକି ସିଏ ହ୍ୱିଲ୍ ଚେୟାରରୁ ବେଡ୍ ହେଇପାରିବ, ବେଡ୍ରୁ ହ୍ୱିଲ୍ ଚେୟାର ହେଇପାରିବ। ଆଉ ଏଇଟା ଆମେ ଦଉଛୁ ମାନେ ହସ୍ପିଟାଲ ମାନଙ୍କୁ, ତାଙ୍କୁ ବେଶୀ।
କୌଣସି ଡିଲର ହୁଅନ୍ତୁ ବା ହସ୍ପିଟାଲ ବା ପେସେଣ୍ଟ ହୁଅନ୍ତୁ, ଯିଏ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବେ, କେମିତି କଣ ଯୋଗାଯୋଗ କରିପାରିବେ?
ଆକ୍ଚୁଆଲି ଆମର thegargi.com କରିକି ୱେବସାଇଟ୍ ଅଛି, ତା ଉପରେ ଯାଇପାରିବେ। 9937463409 ଇଏ ହ୍ୱାଟ୍ସଆପ୍ ନମ୍ବର ଅଛି। ଆ ଦେହରେ ଆପଣ ହ୍ୱାଟ୍ସଆପ୍ କରିଦେଲେ, ଡିଜାଇରେବଲ୍ ମିନ୍ସ ଆପଣଙ୍କୁ କ'ଣ ଦରକାର ଅଛି, ହ୍ୱିଲ୍ ଚେୟାର ଦରକାର ଅଛି, ବେଡ୍ ଦରକାର ଅଛି, କ୍ରଚେସ୍ ଦରକାର ଅଛି, ତ ଆମେ ଆପଣଙ୍କୁ ଫଲୋ ଅପ୍ କରିବୁ, କଲ୍ ବ୍ୟାକ୍ କରିବୁ। ଯେଉଁମାନେ ବି ପେସେଣ୍ଟସ୍ ଅଛନ୍ତି, ସମସ୍ତେ ୟୁନିକ୍ ଅଛନ୍ତି, ତାଙ୍କ ନିଡ୍ଟା ଟିକେ ଅଲଗା ଅଛି। ଆମେ ତାଙ୍କଠୁ କଥା ହେବୁ। ଯଦି ଆମ କତିକି ସେ ଅପସନ୍ ନଥିବ, ଆମେ ତାକୁ ମାନେ ପୁଣି ମ୍ୟାନୁଫ୍ୟାକ୍ଚର କରିବୁ ଆଉ ଆମେ ତାଙ୍କ କତିକି ମାନେ ଡେଲିଭରି ଫ୍ରି ଅଛି, pan India installation and delivery।